Odisha.
ଗତକାଲି ସରକାରଙ୍କ ନୂତନ ମନ୍ତ୍ରିମଣ୍ଡଳ ଗଠନରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ, ଅନେକ ଚେହେରା ଓ ଅନେକ ଆଶା। କିଛି ନୂଆ କରି ଦେଖିବା ସହିତ ଲୋକମାନଙ୍କ ମନରେ ଏକ ନୂତନ ଆଶା ଜନ୍ମାଇବା ଓ ତତ୍ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିପରି ଉଚ୍ଚ ଶ୍ରେଣୀର ଲୋକଙ୍କୁ ପ୍ରଦାନ କରାଯାଇଛି ତାର ସମ୍ପୂର୍ଣ୍ଣ ତଥ୍ୟ ଦାବିରେ ଆଜି ବ୍ଲକ ଘେରାଉ କରିଛନ୍ତି ଭାରତୀୟ ଜନତା ପାର୍ଟିର ସଦସ୍ୟ ଓ ସଦସ୍ୟା। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କର ସମସ୍ତ ନିୟମକୁ ମାନି ଖୁବ୍ ଅଳ୍ପ ସଂଖ୍ୟକ ସଦସ୍ୟମାନଙ୍କୁ ନେଇ ଆନ୍ଦୋଳନ କରିଛନ୍ତି। ଏଥିରେ ଏକ ଚୁକ୍ତିପତ୍ର ରାଜ୍ୟପାଳ ମହୋଦୟଙ୍କୁ ଦିଆଯିବା ସହିତ ପ୍ରତିଟି ପଞ୍ଚାୟତରେ କିପରି ଗୋଟିଏ ଜନନିରୀକ୍ଷଣ କମିଟି ଗଠନ କରାଯିବ ସେ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ଓଡ଼ିଶା ପ୍ରଦେଶର ନେତା ତଥା ଭାରତୀୟ ଜନତା ପାର୍ଟିର ସାଧାରଣ ରାଜ୍ୟ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ ପଟ୍ଟନାୟକ, ଦିଲୀପ ମହାନ୍ତି, ସର୍ବେଶ୍ୱର ପ୍ରଧାନ, ମଣ୍ଡଳ ସଭାପତି କୈଳାସ ବରାଳ, ନଈରୀର ପୂର୍ବତନ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ଶରଣ ସରପଞ୍ଚ ସୁଜାତା ବିଶ୍ୱାଳ, ବଉଲବନ୍ଧ ସରପଞ୍ଚ ଦେବାଶିଷ ରଥଙ୍କ ସମେତ ଅନ୍ୟାନ୍ୟ ସରପଞ୍ଚ ଓ ସଭ୍ୟମାନେ ସହଯୋଗ କରିଥିଲେ।
ଆପଣ ଆଜି ଯେଉଁ ଚିଲିକା ବ୍ଲକ ଘେରାଉ କରିଛନ୍ତି, ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ କାର୍ଯ୍ୟକ୍ରମଟି ଅଛି, ଆପଣ ଏହାର ଆଭିମୁଖ୍ୟ କ'ଣ କହିବେ?
ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପ୍ରଦେଶକୁ 29,91,000 ଘର ଏପର୍ଯ୍ୟନ୍ତ କମ୍ପ୍ଲିଟେଡ୍ ଅଛି। ଆହୁରି ଅନେକ ଘର ମଧ୍ୟବର୍ତ୍ତୀକାଳୀନ ଅବସ୍ଥାରେ ଅଛି। ରାଜ୍ୟ ସରକାର ଏ କଥାକୁ, ତାଙ୍କ ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଉଛି ଯେ କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନର ପ୍ରକଳ୍ପ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତିଆରି ହଉ, ସେ ଘର ତିଆରି ପ୍ରକଳ୍ପକୁ ଠିକ ଢଙ୍ଗରେ ସାଧାରଣ ଗରିବ ଲୋକଙ୍କ ପାଖରେ ପହଞ୍ଚେଇବା ହେଉଛି ରାଜ୍ୟ ସରକାରଙ୍କର ନୈତିକ କର୍ତ୍ତବ୍ୟ। ରାଜ୍ୟ ସରକାର ଆଜି ସେଥିରେ ବ୍ୟାପକ ପାତର ଅନ୍ତର କରିଛନ୍ତି, ଅନେକ ଗୁଡ଼ିଏ ଭ୍ରଷ୍ଟାଚାର ହେଇଛି, ଅନେକ ଗୁଡ଼ିଏ ଅନିୟମିତତା ହେଇଛି। ଆଜି ଯୋଉ ସର୍ବାଧିକ ଓଡ଼ିଶାରେ, ଓଡ଼ିଶା ଆଜି ପୁରାପୁରି ଭାବରେ ସର୍ବଭାରତୀୟ ସ୍ତରରେ ବିହାର ପରେ ଦ୍ୱିତୀୟ ସର୍ବାଧିକ ଘର ପାଇଛି, 8,17,000 ଘର। ଆମ କହିବା କଥା, ଇଏ ଘର ପ୍ରତିଟି ଘର ଗରିବ ଲୋକଙ୍କ ପାଖକୁ ଯାଉ। ତେଣୁକରି ସରକାର ଯୋଉ ତ୍ରୁଟିପୂର୍ଣ୍ଣ ତାଲିକା କରିଛନ୍ତି, ସେ ତାଲିକାରେ ପରିବର୍ତ୍ତନ କରାଯାଉ, ତ୍ରୁଟିପୂର୍ଣ୍ଣ ତାଲିକାକୁ ଗ୍ରହଣ କରାଯାଇ ପାରିବ ନାହିଁ ଏବଂ ସାନି ସର୍ଭେ କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରତି ପଞ୍ଚାୟତରେ ଜନ ନିରୀକ୍ଷଣ ସମିତି, ସେଠି ସାଧାରଣ ବିଶିଷ୍ଟ ଲୋକମାନଙ୍କୁ ନେଇକି ଜନ ନିରୀକ୍ଷଣ ସମିତି ତିଆରି ହଉ। ଜନ ନିରୀକ୍ଷଣ ସମିତି ନିଷ୍ପତ୍ତି ନବ ସାଧାରଣ ଭାବରେ ହିତାଧିକାରୀ କିଏ ଅଛନ୍ତି। ତେଣୁକରି ଇଏ ଯୋଡ଼ିଏ କଥାକୁ କଲା ପରେ ଇଏ ଘରର କାର୍ଯ୍ୟାଦେଶ ଦବା ଆରମ୍ଭ କରାଯାଉ। ତୃତୀୟ କଥା,
ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସେଥିରେ।